ଦେଖିଲ, ତମେ ଯଦି ରାଗିବ ମୁଁ କଣ କରିବି କହିଲ?
ରାଗିବିନି କେମିତି ଯେ? ତମେ ତ ପ୍ରଥମରୁ ସବୁ କଥା ଜାଣିଛ, ଏବେ ପୁଣି ଚାକିରିରେ ଜଏନ୍ କରିବା ପାଇଁ ମନା କରୁଛ କାହିଁକି?
ଓହୋ ଡାର୍ଲିଂ, ତମେ ବୁଝୁନା କାହିଁକି? ଇଏ ପୋଲିସ ଚାକିରିଟା ଭାରି ଟେନସନ। ରାତି ଦିନ ସେ ଚୋର ଡକାୟତଙ୍କ ପଛରେ ଗୋଡ଼େଇ ଗୋଡ଼େଇ ସବୁ ଯାକ ସମୟ ସରିଯିବ, ଯାହାଫଳରେ ଆମ ଦାମ୍ପତ୍ୟ ଜୀବନଟା ଆମେ ଠିକରେ ଉପଭୋଗ କରିପାରିବାନି ଡାର୍ଲିଂ।
ଏ କଥାଟା ଟ୍ରେନିଂ ଯିବା ପୂର୍ବରୁ କହିଲନି?
ଇରେ କାହିଁ କହିଥାନ୍ତି? ନାଇଁ ନାଇଁ, କାହିଁ କହିଥାନ୍ତି? ଟ୍ରେନିଂ ନେବା ତ ଭଲ କଥା। ଏ ଆଜିକାଲି ଯୁଗ ଯାହା ହେଲାଣି, ଟ୍ରେନିଂ ନେଲେ କିଛି ନହେଲେ ତ ନିଜକୁ ନିଜେ ସୁରକ୍ଷା ଦେଇପାରିବ ନା ନାହିଁ?
କଣ ହେଲା? କଣ କହିଲ ତମେ? ମୁଁ ନିଜକୁ ସୁରକ୍ଷା ଦେବା ପାଇଁ ଚାକିରିରେ ଜଏନ୍ କରିବାକୁ ଯାଇଥିଲି?
ନହେଲେ ଗୋଟେ କାମ କରିବ, ମୋତେ ସୁରକ୍ଷା ଦବ, ମୋ ପରିବାରକୁ ସୁରକ୍ଷା ଦବ, ଇତ୍ୟାଦି ଇତ୍ୟାଦି। ଆଉ କଣ?
ସେ ବାଜେ କଥା କହିବ, ମୁଣ୍ଡ ଖରାପ କରନି। ମୋର ସଫା କଥା, ମୁଁ ଚାକିରିରେ ନିଶ୍ଚୟ ଜଏନ୍ କରିବି। କୁହ, ତମେ ମତେ ସପୋର୍ଟ କରିବ କି ନା?
କିଏ, ମୁଁ?
ହଁ, ତମେ।
ସପୋର୍ଟ କରିବି କି ନାହିଁ?
ହଁ।
ମହା ଅଡୁଆ କଥା। ଆଚ୍ଛା ପ୍ରିୟା, ଧରନ୍ତୁ, ମାନେ ଧରନ୍ତୁ ମୁଁ ସପୋର୍ଟ କଲିନି, ତମେ କଣ କରିବ?
କଣ ହେଲା?
ଆମ ଭଲ ପାଇବାଟାକୁ ଫେରେଇ ନବ ନା ଏ ସମ୍ପର୍କଟାକୁ ସବୁଦିନ ପାଇଁ କାଟିଦବ?
ଆବଶ୍ୟକ ପଡ଼ିଲେ ସେଇଟା ବି କରିପାରେ।
ବାପରେ ବାପ, କି ରାଗ ବେ! ହେ ଭାଇ, ଆଜିକାଲି ଯୁଗ ଯାହା ହେଲାଣି, ଇଏ ସ୍ତ୍ରୀ ଲୋକମାନଙ୍କ ଅଣ୍ଡରରେ ଯୋଉ ପୁରୁଷମାନେ ନ ରୁହନ୍ତି, ତାଙ୍କ ଜୀବନଟା ପୁରା ବେକାର ରେ ଭାଇ। ହେଲେ ଡାର୍ଲିଂ, ଆରେ ଟିକେ ଶୁଣ।
କଣ ପାଇଁ?
ଇଏ ତମେ ତ ଆଉ ମୋ ସ୍ତ୍ରୀ ନୁହେଁ, ତମେ ହଉଛ ମୋ ପ୍ରେମିକା, ମାନେ ମୋ ସୁଇଟହାର୍ଟ। ତେଣୁ ତମେ ମୋ ସୁଇଟହାର୍ଟ, ତମେ ଆଗ କହିଲ।
ସେ ଫାଲତୁ କଥା ବନ୍ଦ କର, ତା ନହେଲେ।
ତା ନହେଲେ କଣ କରିବ? ନାଇଁ ନାଇଁ, କଣ କରିବ? କଣ ଏଇଠି ପୋଲିସ ଷ୍ଟାଇଲରେ ଥାର୍ଡ ଡିଗ୍ରୀଟା ଆରମ୍ଭ କରିଦବ ନା କଣ?
ତମ ମୁଣ୍ଡ ଗଣ୍ଡିଟା କରିବି।
ଏ ଏ ଏ ଏ Priya, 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 please please Priya, ଗୋଟେ ଥାର୍ଡ ଡିଗ୍ରୀ ପ୍ଲିଜ।
କଣ?
ଗୋଟେ ପୋଲିସ ଷ୍ଟାଇଲର ଥାର୍ଡ ଡିଗ୍ରୀ।
ମୁଣ୍ଡ ଖରାପ ହେଇଗଲାଣି।
ପ୍ଲିଜ ପ୍ରିୟା, ପ୍ଲିଜ ପ୍ରିୟା, ପ୍ରିୟା, ପ୍ରିୟା।
ଛାଡ଼।
ଏ ପ୍ରିୟା, ତମ କଥାରେ ମୁଁ ରାଜି।